ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦ୍ୱୀପ ବନ୍ଦରରେ ଭାରତୀୟ ନୌସେନାର ଦୁଇ ଯୁଦ୍ଧ ଜାହାଜ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ପାରାଦ୍ୱୀପ ବନ୍ଦରରେ ଲାଗିଛି ଭାରତୀୟ ନୌସେନାର ଦୁଇଟି ଯୁଦ୍ଧ ଜାହାଜ ଆଇଏନ୍ଏସ୍ ରାଣା ଏବଂ ଆଇଏନ୍ଏସ୍ ଘଡ଼ିଆଲ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଖୁବ୍ ଉତ୍ସାହ। 2 ଦିନ ଧରି ପାରାଦ୍ୱୀପରେ ରହିବାକୁ ଥିବା ଏହି ଜାହାଜକୁ ଦେଖିବାର ସୁଯୋଗ ପାଇଛନ୍ତି ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀ। ନୌସେନା ପକ୍ଷରୁ ଏଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ବସ୍ ଯୋଗେ ଲୋକମାନଙ୍କୁ ବନ୍ଦର ଭିତରକୁ ନେଇ ଜାହାଜ ଭିତରେ ବୁଲାଇବା ସହିତ ଲୋକମାନଙ୍କୁ ଆଣି ବାହାରେ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ନୌସେନା ଦିବସ ପାଳନ ଅବସରରେ ନୌସେନାର କାର୍ଯ୍ୟଦକ୍ଷତା ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଜାହାଜକୁ ଦେଖିବାର ସୁଯୋଗ ପାଇଥିବାରୁ ସାଧାରଣ ଲୋକେ ଏବଂ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଆସିଥିଲି ପାରାଦ୍ୱୀପ ବନ୍ଦର ବୁଲିବାକୁ। ଯେମିତି ଶୁଣିବାକୁ ପାଇଲି କି ଆସିଛି ନେଭିର ବୋଟ୍ ଆସିଛି, ସେତେବେଳେ ମୁଁ ଦେଖିବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ଆସିଥିଲି। ମୋ ଛୋଟବେଳେ ଇଚ୍ଛା ଥିଲା ଗୋଟେ ନେଭି ଅଫିସର ହେବାକୁ। ଯେତେବେଳେ ଶୁଣିବାକୁ ପାଇଲି କି ଏଠି ଆସିଛି ଯୁଦ୍ଧ ଜାହାଜ, ମୁଁ ବୁଲିବାକୁ ଆସିଲି। ମୁଁ ଆଉ ଦେଖି ଆଉ ଟିକେ ଇନ୍ସପାୟାର ହେଇଛି, ସେଇଥିପାଇଁ ମୁଁ
ଆମେ ଆସିଥିଲୁ ଏ ପାରାଦ୍ୱୀପ ବନ୍ଦର ବୁଲିବା ପାଇଁ। ଯୁଦ୍ଧ ଜାହାଜ ଲାଗିଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେଥିପାଇଁ ଆମେ ଆସିଲୁ, ଟିକେ ଦେଖୁଥିଲୁ। ଆମେ ବି କେବେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ବୁଲିବା ପାଇଁ। ନାଇଁ, ଆମ ନୌସେନା ବହୁତ ଶକ୍ତିଶାଳୀ। ଯେହେତୁ ଆମେ ଦେଶ ମାତୃକା ପାଇଁ ଲଢ଼ିବା ପାଇଁ ଯାଉଛୁ, କିନ୍ତୁ ସୁଯୋଗ ପିଲାମାନଙ୍କ ଉପରେ ବି ଡିପେଣ୍ଡ କରେ। ପିଲାମାନେ ହିଁ ସେମିତି କିଛି ମାର୍କ ରଖିକି ହିଁ ଆଗକୁ ଆଗେଇ ପାରିବେ, କିନ୍ତୁ ସବୁ ବାପା ମାଆଙ୍କର ଇଚ୍ଛା ହିଁ ପିଲା ଯେମିତି ହେଲେ ବି ଆମର ଉନ୍ନତି କରୁ। କିନ୍ତୁ ଏଇଟା ବହୁତ ସୁରକ୍ଷିତ ଅଛି, ମାନେ ସୁବିଧା ବି ସବୁ ଦେଖିବା ପାଇଁ। ତାଙ୍କର ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ କରିକି କେୟାର ନେଉଛନ୍ତି ଯେ ଷ୍ଟାଫ୍ କେମିତି ସବୁ ଯାଇକି ଯାତ୍ରୀମାନେ ବୁଲିକି ଯିବା ଆସିବା କରିପାରିବେ। ବହୁତ ଖୁସି ଲାଗିଲା।
ତ ଆପଣଙ୍କ ପିଲା ଆଜି ଦେଖିଲେ, ବୁଲିଲେ, ତ କ'ଣ ଭାବୁଛନ୍ତି? ଆପଣଙ୍କ ପିଲା ଗଲେ ଆପଣ ତାଙ୍କୁ ଛାଡ଼ିବେ?
ଛାଡ଼ିବୁ। ଦେଶ ମା ପାଇଁ ଆମେ ସବୁ କିଛି କରିପାରିବୁ। ଆମ ପିଲାଙ୍କୁ ବି ଆମେ ଛାଡ଼ିବା ପାଇଁ ଚାହୁଁଛୁ। ସୁଯୋଗ ମିଳିଲେ ବି ଆମ ପିଲାଙ୍କୁ ବି ଆମେ ଛାଡ଼ିବୁ।
ଇଣ୍ଡିଆନର ଗୋଟେ ଯୁଦ୍ଧ ଜାହାଜ ଲାଗିଛି, ଆମକୁ ବହୁତ ଗର୍ବ ଲାଗୁଛି ଆଉ ଭଲ ବି ଲାଗିଲା। ଯେହେତୁ ଉପରେ ବୁଲିକି ଦେଖିଲୁ ଆଉ ତା ବିଷୟରେ କିଛି ଜାଣିଲୁ, ବହୁତ ଭଲ ଲାଗିଲା। ଆଉ ସିଏ ତ ଛାତ୍ରଛାତ୍ରୀମାନେ ସେ ବୁଲୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ତା ବିଷୟରେ ଜାଣିଲା ପରେ ତାଙ୍କୁ ବହୁତ ଖୁସି ଲାଗିବ। ସେମାନେ ବି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ବହୁତ ଉତ୍ସାହ ମାନେ ଅନୁଭବ କରିବେ। ଆଉ
Naval Officer in Charge Odisha, ମୁଁ ବେଷ୍ଟ ଅଛି ଭୁବନେଶ୍ୱରରେ। ଆଉ ଆମର ଏଇ ନେଭି ଡେ ସେଲିବ୍ରେସନ୍ ଅବସରରେ ଆମର ଦୁଇଟି ୱାରସିପ୍ ଆସିଛି ପାରାଦୀପକୁ, ଆଇଏନ୍ଏସ୍ ରାଣା, ଯେଉଁଟାକି ଗୋଟେ ଡେଷ୍ଟ୍ରୟର, ଆଣ୍ଡ ଆଇଏନ୍ଏସ୍ ଘଡ଼ିଆଲ ହେଉଛି ଲ୍ୟାଣ୍ଡିଂ ସିପ୍ ଆସିଛି। ସୋ ରାଣା ହେଉଛି ଡେଷ୍ଟ୍ରୟର, ଯେଉଁଟାରେ ଫିଟ୍ ହେଇଛି weapons which is capable of destroying enemy air, surface and subsurface target. ତା ମାନେ ଏନିମିର ଉଡ଼ାଜାହାଜ, ଏନିମିର ୱାରସିପ୍ସ ହଉ, ଏନିମିର ସବମେରିନ୍ ଡେଷ୍ଟ୍ରୟ କରିପାରିବ ରାଣା, ସେମିତି କ୍ୟାପାବିଲିଟି ଅଛି ଏଥିରେ। ଏତେ ହେଲିକପ୍ଟର ବି ଆସିପାରିବେ, ଅପରେଟ୍ ହେଇପାରିବେ ଏଠି। ସୋ ବହୁତ ପାୱାରଫୁଲ୍ ପ୍ଲାଟଫର୍ମ ଗୋଟେ, world one of the most powerful ships. And LST ହେଉଛି ଘଡ଼ିଆଲ। ଏଇଟା ବିଚିଂ ଯେତେବେଳେ ଦରକାର ହେବ, ମନେକର ଆମେ ଗୋଟେ ବିଚ୍, ଗୋଟେ ଦେଶର ବିଚିଂ କରିବାକୁ ଚାହୁଁ, ଆମେ ଯିବୁ, ଜାହାଜ ଯିବୁ ଆମର, ସୋ LST ଯାଇପାରିବ ଟ୍ୟାଙ୍କ କ୍ୟାରି କରିକିରି। ସୋ ଏଥିରେ ଆମର ସୋଲଜର୍ସ, ଆମ ଯବାନ ମାନେ ଯାଇପାରିବେ, ଏଥିରେ ଟ୍ୟାଙ୍କ ନେଇପାରିବେ, ଏଥିରେ ଡିଫରେଣ୍ଟ ଆର୍ମିର ଭେହିକିଲ୍ ନେଇପାରିବେ, ଯାଇପାରିବେ ଯେକୌଣସି ଦେଶର ସମୁଦ୍ର କୂଳରେ, ଏନିମି ଦେଶର ସମୁଦ୍ର କୂଳରେ ପହଞ୍ଚି ଆର୍ମିର ସବୁ ନେଇକି ପହଞ୍ଚି ପାରିବେ।
ତ ସାର୍, ଛାତ୍ରଛାତ୍ରୀମାନେ
ସୋ ଏ ଦୁଇଟା ପ୍ଲାଟଫର୍ମ, ଦୁଇଟା ପୁରା ପୋଟେଣ୍ଟ ପ୍ଲାଟଫର୍ମ ଆସିଛନ୍ତି। ଏଇଟା ଗୋଟେ ବଡ଼ ଏକ୍ସପୋଜର୍ ଆମର ଏଠିକାର ଆମର ଓଡ଼ିଶାବାସୀଙ୍କ ପାଇଁ ଯେ ଆମର କ'ଣ, ଆମର ସବୁ ମାନେ ସେନାବାହିନୀର ଗୌରବ ହେଉଛି ନୌବାହିନୀ, ତାର କ'ଣ ଶକ୍ତି କେମିତି ପ୍ରତ୍ୟକ୍ଷ ଦେଖିପାରିବେ ଆଉ ଅନୁଭବ କରିପାରିବେ। ସେଥିପାଇଁ ଆମେ ପ୍ରତିବର୍ଷ ଚେଷ୍ଟା କରୁ ଆଟଲିଷ୍ଟ ଦୁଇଟି ବା ତିନୋଟି ସିପ୍ ଏଠି ଆସିବେ। ଆମେ ଚାହୁଁଛୁ ଯେ ଦେଶର ସବୁଠୁ ଭଲ ଟ୍ୟାଲେଣ୍ଟ ଆମର ଡିଫେନ୍ସରେ ଭର୍ତ୍ତି ହୁଅନ୍ତୁ and take it as a career choice, because first thing is ଆପଣ ଯେଉଁ ଡିଫେନ୍ସ ହେଉଛି, I think life ଆଉ your work ବାଲାନ୍ସର ଗୋଟେ ବ୍ୟୁଟିଫୁଲ୍ ସମ୍ମିଶ୍ରଣ। ସୋ ଆପଣ ଯେକୌଣସି ମାନେ ମୁଁ ସେଥିପାଇଁ ଛାତ୍ରଛାତ୍ରୀ, ମୋର ଯୁବାପିଢ଼ିଙ୍କୁ ମୋର ଏଇଟା ଅନୁରୋଧ, ଆପଣ ପ୍ଲିଜ୍ କନସିଡର କରନ୍ତୁ ଡିଫେନ୍ସରେ ଜଏନ୍ କରିବା ପାଇଁ। And it's a way of life. It's not a career, 9 to 5 job, but 24/7 you are working and you feel proud that you are part of defending the nation. And you always feel young, so serving in defense. Yeah, and it's always challenging. Every day is a challenge.
To join our forces and to support us In protecting our nation. INS Gharial, the ship that you can see behind you, is commissioned in 1997. It is an amphibious assault ship. It is a landing ship tank, large. We carry army ke troops, up to 500 troops, and tanks and BMP vehicles.
And partly yourself.
Sir, from your mouth, sir.
The presence itself and the posturing itself is a good deterrent. Information or any intelligence that we get, we deploy our units. We deploy our units and also pass information. All our units, whether it is the Indian Navy, the Coast Guard or the Marine Police, they would do everything to avoid or deter any such wrongdoing or mischief for entering to the coast.
Sir.
Times are different. We cannot specify. We cannot rule out.
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦ୍ୱୀପରେ ଦିନକୁ ଦିନ ବଢ଼ି ଚାଲିଛି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ପୋଲିସ ସାଜିଛି ନୀରବଦ୍ରଷ୍ଟା।
ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ଏବଂ ଦୁର୍ବ୍ୟବହାର ଘଟଣା ବୃଦ୍ଧି ପାଇବାରେ ଲାଗିଛି। କିଛି ଅସାମାଜିକ ବ୍ୟକ୍ତି ବିଶେଷ ଏଭଳି ଘଟଣା ଘଟାଉଥିବା ବେଳେ ଏମାନଙ୍କୁ ନ୍ୟସ୍ତ ସ୍ୱାର୍ଥବାଦୀ ରାଜନେତା ସୁରକ୍ଷା ଯୋଗାଇ ଦେବା ସମାଜ ପାଇଁ ଏକ ପରମ୍ପରା ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପାରାଦୀପ ବନ୍ଦରାଞ୍ଚଳରେ। ଗତ 17 ତାରିଖରେ ଏକ ପ୍ରମୁଖ ଖବରକାଗଜର ଫଟୋ ସାମ୍ବାଦିକ ରାଜେଶ ଖଣ୍ଟୁଆକୁ ଷଣ୍ଢକୁଦ ବସ୍ତି ନିକଟରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏ ସମ୍ପର୍କରେ ରାଜେଶ 18 ତାରିଖ ଦିନ ସକାଳେ ଜଟାଧର ମୁହାଣ ସାମୁଦ୍ରିକ ଥାନାରେ ଏତଲା ଦେଇଥିଲେ। ମାତ୍ର ଏହି ଘଟଣାକୁ ଦୀର୍ଘ 8 ଦିନ ବିତିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ପାପୁନା ପରିଡ଼ା ଏବଂ ସ୍ମୃତି ପରିଡ଼ାଙ୍କୁ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଏପରିକି ଗୋଟିଏ ଜାତୀୟ ଦଳର ଯୁବ ନେତାଙ୍କର ସୁରକ୍ଷା କବଚରେ ଥିବା ଉଭୟ ଅଭିଯୁକ୍ତ ଫଟୋ ସାମ୍ବାଦିକ ରାଜେଶଙ୍କୁ ଗିରଫ କରିବା ପାଇଁ ଯୁବ ନେତାଙ୍କ ଦ୍ୱାରା ପୋଲିସ ଉପରେ ଚାପ ପକାଉଥିବା ସୂଚନା ମିଳିଛି, ଯାହାକୁ ନେଇ ପାରାଦୀପ ପ୍ରେସ୍ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ପାରାଦୀପର କର୍ତ୍ତବ୍ୟରତ ସାମ୍ବାଦିକମାନେ ଜଟାଧର ମୁହାଣ ସାମୁଦ୍ରିକ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପାରାଦୀପର ଏଏସ୍ପି ବିଷ୍ଣୁଚରଣ ମିଶ୍ରଙ୍କୁ ଭେଟି ଆଲୋଚନା କରିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ପ୍ରେସ୍ ମିଡିଆର ସଭାପତି ଶଶାଙ୍କ ଶେଖର ଆଚାର୍ଯ୍ୟ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ 7 ଦିନ ତଳେ ଯେଉଁଭଳିଆ ମରଣାନ୍ତକ ଆକ୍ରମଣ ହେଲା ତାକୁ ଏବଂ ପୋଲିସ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ, ତାପରେ ଆମେ ଆସି ଥାନାରେ ଅଭିଯୋଗ କଲା ପରେ ଏପର୍ଯ୍ୟନ୍ତ 7 ଦିନ ହେଲା ପରେ ମଧ୍ୟ ଅପରାଧୀ ବାପ ପୁଅ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ବଡ଼ ଦୁଃଖର କଥା, ଆ ଦେହରେ ଏହି ଅପରାଧୀଙ୍କୁ ସାହାଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ନେତାମାନେ ବି ସହଯୋଗ କରୁଛନ୍ତି। ଭାରି ଦୁଃଖ ଲାଗୁଛି ଆଜ୍ଞା। ସାମ୍ବାଦିକ ଯେଉଁ ତାର କର୍ତ୍ତବ୍ୟ ପଥରେ ରାତି ଦିନ ତମାମ କାମ କରି ଲୋକମାନଙ୍କୁ ଖବର ପରିବେଷଣ କରୁଛନ୍ତି, ତାଙ୍କ ଉପରେ ଏଭଳି ଆକ୍ରମଣ ହେବ, ତେବେ କହିବା କାହାକୁ? ଆଜି ଆମେ ଆସିଛୁ ଏଇଥିପାଇଁ ଯେ ଆମର ଯଦି ପୋଲିସ ଯଦି ଚାହିଁବ, ତେବେ ସେ ବ୍ୟକ୍ତି ବାପ ପୁଅ ଏବେ ଖୋଲମ ଖୋଲା ବୁଲୁଛନ୍ତି ବୋଲି ଆମେ ଖବର ପାଇଲୁ, ଧରିପାରିବ। ତେଣୁ ପୋଲିସ କାହିଁକି ଧରୁନି, କ'ଣ ପାଇଁ ଧରୁନି, ତା ବିଷୟରେ ବି ତଦନ୍ତ ହେବା ଆବଶ୍ୟକ। ତେଣୁ ଆଗାମୀ ଦିନରେ ଯଦି ପୋଲିସ ବାପ ପୁଅଙ୍କୁ ତୁରନ୍ତ ଗିରଫ ନ କରେ 2 ଦିନ ଭିତରେ, ତେବେ ଆମେ ଏକୁ ସାରା ରାଜ୍ୟରେ ଏ ଜିନିଷକୁ ପ୍ରଚାର ପ୍ରସାର କରିବୁ ଏବଂ ଆମର ଯେଉଁ ବିଭିନ୍ନ ରାଜ୍ୟସ୍ତରୀୟ ସଂଗଠନ ଅଛି ସେମାନଙ୍କୁ ମଧ୍ୟ ଅବଗତ କରି ଆକୁ ଗୋଟେ ବ୍ୟାପକ ଭାବରେ ଆମେ ବିରୋଧ କରିବୁ।
ଆପଣଙ୍କ ସାମ୍ବାଦିକ ମଧ୍ୟ ଓଲଟି ସେ ଦଳକୁ ସମର୍ଥନ କରିକି
ଆଜ୍ଞା, ସାମ୍ବାଦିକ କାହାକୁ କହୁଛନ୍ତି? ଛଦ୍ମବେଶୀ ଯେଉଁମାନେ ବେପାର କରୁଛନ୍ତି, ଏଠି ଇଏ କରୁଛନ୍ତି, ସେମାନେ ସାମ୍ବାଦିକ କହୁଛନ୍ତି। ଆମର ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକ ଆଜ୍ଞା, ତାଙ୍କର ପ୍ରଫେସନାଲ ସାମ୍ବାଦିକତା, ସେମାନେ କୌଣସି ବେପାର ନାହାନ୍ତି, କୌଣସି ରାଜନୈତିକ ଦଳରେ ନାହାନ୍ତି।
ଜଣେ ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ ହେବା ଦୁର୍ଭାଗ୍ୟଜନକ ଏବଂ ଦୁଃଖପୂର୍ଣ୍ଣ ଘଟଣା ଏବଂ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏଠି ଜଣାପଡ଼ୁଛି ସମ୍ପୂର୍ଣ୍ଣ ପୋଲିସ ନିଷ୍କ୍ରିୟ ଏବଂ ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ସହର ବଜାରରେ ବିଭିନ୍ନ ଜାଗାରେ ଆଲୋଚନା ହେଉଛି। ସାମ୍ବାଦିକକୁ ମାଡ଼ ହେବା ପରେ ମଧ୍ୟ ଆକ୍ୟୁଜ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକକୁ ମାଡ଼ ହେବା ପରେ ଏ ଜାଗାର ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ତାକୁ ପଦକ୍ଷେପ ନେଉଛି ବା ତାକୁ ଚେଷ୍ଟା କରୁଛି ଆକ୍ୟୁଜକୁ ଖସେଇ ଦେବା, ଇଏ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା ମଧ୍ୟ। ଏବଂ ସେ ଯେଉଁ ରାଜନୈତିକ ଦଳ ଏ ପ୍ରକାର ପଦକ୍ଷେପ ନେଉଛି, ଏଇଠି ସାମ୍ବାଦିକମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। କିଏ କଂଗ୍ରେସର ଅଛି, କିଏ ବିଜେପିର ଅଛି, କିଏ ବିଜେଡ଼ିର ଅଛି, ବିଭିନ୍ନ ଦଳର ଲୋକମାନେ ଏଇଠି ମଧ୍ୟ ଅଛନ୍ତି ଏବଂ ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ବି କେଉଁ ଦଳର ନାହାନ୍ତି। ତେଣୁ ନିର୍ଦ୍ଦିଷ୍ଟ ଏକ ଦଳ ଏ ପ୍ରକାର ଚିନ୍ତା କରିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ତ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ପୋଲିସ ତାର ଦାୟିତ୍ୱ ଆଉ କର୍ତ୍ତବ୍ୟ କରୁ, ଆଇନକି ଆଇନ ବାଟରେ ଯିବାକୁ ଦଉ ଏବଂ ଯିଏ ଆକ୍ରମଣ କରିଛି ସେ ଆକ୍ରମଣକାରୀକୁ ଗିରଫ କରୁ ଏବଂ ତୁରନ୍ତ କୋର୍ଟ ଫରୱାର୍ଡ କରୁ। ପୋଲିସ ଧରିପାରୁନି, ଆପଣ ଯେଉଁ ପଚାରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ। ପୋଲିସ ଇଚ୍ଛା କଲେ ଧରିପାରିବ। ପୋଲିସ କାହିଁକି ଇଚ୍ଛା କରୁନି, କ'ଣ ପାଇଁ ଇଚ୍ଛା କରୁନି, କାହିଁକି ଇଚ୍ଛା କରୁନି, ତେଣୁ ପୋଲିସ କି ପଚାରିକିରି ତାକୁ ବୁଝିବାକୁ ପଡ଼ିବ। ଯେଉଁ ଆମେ ପଚାରିଥିଲେ 3 ଦିନ ତଳେ, ସାର୍ କହିଥିଲେ ଯେ 2 ଦିନ ଭିତରେ ମୁଁ ମାନେ ଧରିବି ବୋଲି। କାହିଁକି ଧରି ନାହାନ୍ତି, ସେଇଟା ସାର୍ଙ୍କୁ ପଚାରିବାକୁ ପଡ଼ିବ, ଆଇଆଇସିଙ୍କୁ ପଚାରିବାକୁ ପଡ଼ିବ। ଆଇଆଇସି କହିପାରିବେ କାହିଁକି ଧରୁନାହାନ୍ତି ଏବଂ ପୋଲିସ କେଉଁଠି କ'ଣ ଚାହିଁଛି ଧରିପାରିନି, ଏମିତି କିଛି ନଜିର ନାହିଁ।
ତ ଆପଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ପୋଲିସର ନିଷ୍କ୍ରିୟତା ଆମେ ଦେଖିବୁ, ଆମେ ସମସ୍ତ ସାମ୍ବାଦିକ ଏକାଠି ହେବୁ ଏବଂ ଏକାଠି ହେଇକରି ଆଇଆଇସିଙ୍କର ଯଦି କାମରେ କିଛି ଅବହେଳା ରହେ, ସେ ଅବହେଳାକୁ ଆମେ ଲୋକଲୋଚନକୁ ଆଣିବୁ, ସମାଜକୁ ଆଣିବୁ ଏବଂ ସମାଜ ତାର ନ୍ୟାୟ ଦେବ।
ମୁଁ 16 ତାରିଖ ଦିନ ବାଲିଯାତ୍ରା ପ୍ରୋଗ୍ରାମର ଫଟୋ ସଂଗ୍ରହ କରି ମୋର ଘରକୁ ଫେରୁଥିବା ସମୟରେ ଗୋଟେ ଯୁବକ ରଶ୍ମିରଞ୍ଜନ ପରିଡ଼ା ପଛପଟୁ ମାରିଥିଲେ। ମୁଁ ତା'ର ପ୍ରତିବାଦ କରିବାରୁ ସେ ମୋତେ ମା ଭଉଣୀ ଶୋଧାଶୋଧି କରିଥିଲେ। ମୁଁ ସେ ବାବଦରେ ଗୋଟେ ଏଫଆଇଆର୍ 17 ତାରିଖ ଦିନ 8:30ରେ ଥାନାରେ ଦେଇଥିଲି। ତେବେ ଆଇଆଇସି ଉପସ୍ଥିତିରେ ସେ ତାଙ୍କୁ ଡାକିକିରି ମଧ୍ୟ ପଚାରିଥିଲେ। ପଚାରିବାରୁ ସେ ମଧ୍ୟ ମାନିଥିଲେ ଏବଂ ତାଙ୍କୁ ବସେଇଥିଲେ। କୌଣସି କାରଣରୁ ଅଧଘଣ୍ଟା ଘଣ୍ଟାଟେ ପରେ ସେ ତାଙ୍କୁ ଛାଡ଼ି ଦେଇଥିଲେ। ମୁଁ ମୋର କାର୍ଯ୍ୟକ୍ରମରେ ଯିବାବେଳେ ସେ ମୋର ଦେଖା ହେଇଥିଲା ଏବଂ ମୋତେ ମୋ ସାମ୍ବାଦିକ ଇଏ ଚରିତ୍ରକୁ ନେଇକରି ଶୋଧାଶୋଧି କରିଥିଲା। ମୁଁ ସେଦିନ ବି ଅଫିସକି ମୋର ଜଣେଇଥିଲି। ତାପରେ ମୁଁ 17 ତାରିଖ ଦିନ ରାତିରେ ବାଲିଯାତ୍ରାରୁ ଫେରିବା ବେଳେ ସେ ମୋତେ ଅଟକାଇକିରି ପପୁନା ପରିଡ଼ା ତାଙ୍କ ବାପା ଯିଏ ଆଉ ପୁଅ ସ୍ମୃତିରଞ୍ଜନ ପରିଡ଼ା ତାଙ୍କର ଦୁଇ ବନ୍ଧୁ ମୋତେ ଲୁହା ଅସ୍ତ୍ରରେ ଆକ୍ରମଣ ପଛପଟରୁ କରିଥିଲେ ଏବଂ ମୁଁ ପଡ଼ିଯିବା ପରେ ସେ ମୋ ହାତ ଆଉ ପିଠି ଉପରେ ଚଢ଼ି ମୋର I card ଛଡ଼େଇ ମୋର କ୍ୟାମେରା ବ୍ୟାଗକୁ ମଧ୍ୟ ଫୋପାଡ଼ି ଦେଇଥିଲେ। ସେଇ ସ୍ଥାନରେ PCR van ପହଞ୍ଚି ମୋତେ ଉଦ୍ଧାର କରିଥିବା ସମୟରେ ମେଡ଼ିକାଲ ମଧ୍ୟ ନେଇଥିଲେ ଏବଂ ମୋର ଟ୍ରିଟମେଣ୍ଟ କରିଥିଲେ। 18 ତାରିଖ ଦିନ ସକାଳେ ମୁଁ ଏଫଆଇଆର୍ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆସାମୀ ଧରା ପଡ଼ିନାହାନ୍ତି। ମୁଁ ଏତିକି ଚାହୁଁଛି ଯେ ଆସାମୀକୁ ଧରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତମ ଉପରେ ଆଉ ଗୋଟେ କେସ୍ ମିଥ୍ୟା କେସ୍?
2 ଦିନ ଟାଇମ୍ ନେଇଥିଲେ। ମୋର ସାମ୍ବାଦିକ ସଂଗଠନ ଭାଇମାନେ ଆସି ଉପସ୍ଥିତ ମୁଁ ଥିଲି ମଧ୍ୟ, ସେମାନେ ଆସିକିରି ଆଲୋଚନା I ସାର୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ସାର୍ 2 ଦିନ ଟାଇମ୍ ନେଇଥିଲେ। ହେଲେ 2 ଦିନ ଭିତରେ ସେମାନେ ମୋତେ ଗୋଟେ ମିଛ ମାନେ ଇଏ ଲେଡ଼ିସ୍ କେସ୍ରେ ଫସାଇଥିଲେ, ଯେଉଁଟାକି ମୁଁ ତାଙ୍କ ଘରେ ପଶି ଶୋଧାଶୋଧି କରି ତାଙ୍କୁ ହଇରାଣ କରିଥିଲି।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଦିଆଯାଇଛି କାଜିମ ମଦାନୀଙ୍କୁ ସମ୍ବର୍ଦ୍ଧନା।
ଯାଦବ ମାଝୀ ସାମାଜିକ ଓ ସାଂସ୍କୃତିକ ପରିଷଦର ନବରଙ୍ଗପୁର ଜିଲ୍ଲା ସଭାପତି ତଥା ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି କାଜମ ମାଦାନୀଙ୍କୁ ଉମରକୋଟରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବାଦ ଆମ ଓଡ଼ିଶା ସହିତ ରକ୍ତଦାନ ଶିବିର ଆୟୋଜନ କରିବା ସହିତ ପରିମଳ ସଚେତନତା, ଚେଙ୍କ ବିରୁଦ୍ଧରେ ସଚେତନତା, ଗ୍ରାମାଞ୍ଚଳବାସୀକୁ ପାଇଖାନା ବ୍ୟବହାର ସମ୍ପର୍କରେ ସଚେତନ ଭଳି ଉଲ୍ଲେଖନୀୟ କାମ କରିଥିବାରୁ ଗତ କିଛି ଦିନ ତଳେ ଯାଦବ ମାଝୀ ସାମାଜିକ ଏବଂ ସାଂସ୍କୃତିକ ପରିଷଦର ନବରଙ୍ଗପୁର ଜିଲ୍ଲା ସଭାପତି କାଜମ ମାଦାନୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତକାଲି ଶ୍ରୀ ମାଦାନୀ ଉମରକୋଟରେ ପହଞ୍ଚିବା ପରେ ଦାତିଗୁଡ଼ା ମଡର୍ଣ୍ଣ ମୋଟର୍ସଠାରେ ଯାଦବ ମାଝୀ ସାମାଜିକ ଏବଂ ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ ସୁଧାଂଶୁ ସାଧୁ ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ପରିଷଦର ଜିଲ୍ଲା ଉପସଭାପତି ମନୋଜ ଶର୍ମା, ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ, ଅଧ୍ୟାପକ ରମେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପରିଷଦର କର୍ମକର୍ତ୍ତାଙ୍କ ଯୋଗୁଁ ସେ ଭୁବନେଶ୍ୱରରେ ସମ୍ବର୍ଦ୍ଧିତ ହୋଇଥିବା ଶ୍ରୀ ମାଦାନୀ ପ୍ରକାଶ କରିଥିଲେ। ଆସନ୍ତା ଡିସେମ୍ବର 15 ତାରିଖରେ ସମ୍ବାଦ ଆମ ଓଡ଼ିଶା ସହିତ ମିଶି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି ଶ୍ରୀ ମାଦାନୀ ସଭାରେ ସୂଚନା ଦେଇଥିଲେ। ଗ୍ରାମାଞ୍ଚଳବାସୀଙ୍କର ବିକାଶ ଏବଂ ସେମାନଙ୍କୁ ସଚେତନ କରିବା ପାଇଁ ଆହୁରି ଅଧିକ ଉଦ୍ୟମର ଆବଶ୍ୟକତା ଥିବା ମଧ୍ୟ ସେ ପ୍ରକାଶ କରିଥିଲେ। ଏହି ସଭାରେ ପରିଷଦର ସୀମାଞ୍ଚଳ ମଲ୍ଲିକ, ଦମୁ ଶାନ୍ତା, ଓଏମ୍ଏସ୍ ଚର୍ଚ୍ଚ ସଭ୍ୟ ମାଷ୍ଟର ଜୋସେଫ, ତପନ ସାନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଇଛି ଛୋଟ ବିରତିର।
ତିଳୋତ୍ତମା କନପାନଙ୍କ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଚନ୍ଦ୍ରମୋହନ, ମୌସୁମୀ, ପଲ୍ଲବୀ, କେଦାରକାନ୍ତି, ଇଭାଞ୍ଜଳି, ଗଗନ, ହର୍ଷିତା, ଭରତ, ଖ୍ରୀସ୍, ଧର୍ମେନ୍ଦ୍ର ମଲ୍ଲିକ, ନୁର୍ଜା ଓ କନପାନ ପରିବାରବର୍ଗ।
ବିରତି ପରେ ସ୍ୱାଗତ।
ଉମରକୋଟରେ ମଇଁଷି ବୋଝେଇ ଟ୍ରକ୍ ଜବତ, ପୋଲିସର ତଦନ୍ତ ଜାରି।
ଉମରକୋଟ ପୋଲିସ ଗତକାଲି ଦର୍ଗାଗୁଡ଼ାଠାରେ ଚଢ଼ଉ କରି ଏକ ମଇଁଷି ବୋଝେଇ ଟ୍ରକ୍କୁ ଅଟକ କରି ରଖିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ପୋଲିସ ରାଇଘରରୁ ଆସୁଥିବା ଏକ ଟ୍ରକ୍କୁ ଅଟକ ରଖି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଜଣାପଡ଼ିଲା ଯେ 20ରୁ ଅଧିକ ମଇଁଷିକୁ ନେଇ ସେ ଟ୍ରକ୍ଟି ଯାଉଥିଲା। ନେଇଯାଉଥିବା ମଇଁଷିଙ୍କ ପରିବହନର କୌଣସି କାଗଜପତ୍ର ନଥିବା ଯୋଗୁଁ ଗାଡ଼ିକୁ ଆଣି ଥାନାରେ ଅଟକ ରଖିଛନ୍ତି ଏବଂ ମଇଁଷିମାନଙ୍କୁ ଆଣି ଉମରକୋଟ କାଞ୍ଜିଆହଦାଠାରେ ରଖାଯାଇଛି। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଖଳାରେ ନିଆଁ ଲାଗି ଜଳିଗଲା 18 ଏକର ଜମିର ଫସଲ।
କ୍ଷଣିକ ଭିତରେ ଜଳିପୋଡ଼ି ଛାରଖାର ହୋଇଗଲା ବର୍ଷକର ଅମଳ ଧାନ। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଜଳିଗଲା ଧାନଗଦା। ଘଟଣାଟି ଫୁପୁଗାଁ ଗ୍ରାମ ପଞ୍ଚାୟତ ବାରବକୁଳି ଗାଁର। ଏହି ଗାଁର ମନ୍ମୋଦ ସାନ୍ତାଙ୍କ ଖଳାରେ ଥିବା କୌଣସି କାରଣରୁ ଠିକ୍ ଦିନ 12ଟା ବେଳେ ଧାନଗଦାରେ ନିଆଁ ଲାଗିଯାଇଥିଲା। ଏହାକୁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳକୁ ନିଆଁ ଲାଗି ସବୁ ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ ଋଣ ବାଡ଼ି କରି ଫସଲକୁ ଅପେକ୍ଷା କରିଥିବା ବେଳେ ଘରେ ଅମଳ ଫସଲ ନ ପହଞ୍ଚୁଣୁ ସବୁ ଆଶା ସବୁ ସ୍ୱପ୍ନ ଜଳିପୋଡ଼ି ଛାରଖାର ହୋଇଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବରେ ସଂସ୍କାର ହେଲା ସର୍ବଶ୍ରେଷ୍ଠ।
ସଙ୍ଗମ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ଶ୍ରେଷ୍ଠ ନାଟକ ଭାବରେ ମନୋନୀତ ହୋଇଛି ଝରିଗାଁ ଭାରତୀ କଳା ନିକେତନ ଦ୍ୱାରା ପରିବେଷିତ ଏବଂ ମଧୁ ଛନ୍ଦାଙ୍କ ଦ୍ୱାରା ପ୍ରାୟୋଜିତ ନାଟକ ସଂସ୍କାର। ଏଥିସହ ଏହି ନାଟକ ପାଇଁ ଗାଳ୍ପିକ ତଥା ଔପନ୍ୟାସିକ ଅଧ୍ୟାପକ ଗୋପାଳ ମହାରଣାଙ୍କୁ ଶ୍ରେଷ୍ଠ ନାଟ୍ୟକାର ଭାବରେ ପୁରସ୍କୃତ କରାଯାଇଛି। ଅଧ୍ୟାପକ ଗୋପାଳ ମହାରଣାଙ୍କର ରଚିତ ନାଟକ ସଂସ୍କାରରେ ପରିବାର ହେଉଛି ଗୋଟିଏ ଶିଶୁର ପ୍ରଥମ ବିଦ୍ୟାଳୟ, ଯେଉଁଠି ସେହି ଶିଶୁ କିଭଳି ସେ ପରିବାରର ସଦସ୍ୟଙ୍କର ଚାଲିଚଳନ ସଂସ୍କାରରେ ପ୍ରଭାବିତ ହୋଇଥାଏ ତାହା ପ୍ରଦର୍ଶିତ କରାଯାଇଥିଲା। ଅଧ୍ୟାପିକା ମଧୁସ୍ମିତାଙ୍କର ନିର୍ଦ୍ଦେଶନା ସାଙ୍ଗକୁ କଳାକାରଙ୍କର ନିଖୁଣ ଅଭିନୟ ଏହି ମହୋତ୍ସବରେ ନାଟକ ସଂସ୍କାର ସର୍ବାଧିକ ସର୍ବଶ୍ରେଷ୍ଠ 10ଟି ପୁରସ୍କାର ପାଇବାର ଗୌରବ ଅର୍ଜନ କରିପାରିଛି। ଭାରତୀୟ କଳା ନିକେତନ ଗତକାଲି ଏହି ମଞ୍ଚ ନାଟକକୁ ତଥା କଳାକାରଙ୍କ ପ୍ରତିଭାକୁ ଓଡ଼ିଶାର ଭିନ୍ନ ଭିନ୍ନ ମଞ୍ଚରେ ନେଇ ପ୍ରଦର୍ଶିତ କରି ନବରଙ୍ଗପୁର ଜିଲ୍ଲାକୁ ଗୌରବ ଆଣିଦେଉଥିବା ସାଙ୍ଗକୁ ଏହି ରାଜ୍ୟସ୍ତରୀୟ ମହୋତ୍ସବରେ ସର୍ବଶ୍ରେଷ୍ଠ ଏବଂ ସର୍ବାଧିକ ପୁରସ୍କାର ଅର୍ଜନ କରିଥିବା ହେତୁ ନାଟକରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ପ୍ରତିଭାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ଝରିଗାଁର ପୂର୍ଣ୍ଣ ମାଝୀଙ୍କ ପାଇଁ ଏହା ସବୁ ସାତ ସପନ।
ସର୍ବସ୍ୱ ସରିଗଲା, ଜମିଠାରୁ ପୋଢ଼ ସୁନା ସବୁ ବିକିଦେଇ ଜୀବନ ବଞ୍ଚାଇବା ପାଇଁ ସବୁ ଡାକ୍ତରଖାନା ବୁଲା ସରିଲା, ହେଲେ ସୁଧୁରିଲା ନାହିଁ ସମସ୍ୟା। ଦିନକୁ ଦିନ ଅବସ୍ଥା ଗୁରୁତର ହେବାକୁ ଲାଗିଲା। ଏବେ ମରଣ କେବେ ଆସିବ ତାକୁ ଅପେକ୍ଷା କରି ରହିଛି ପୂର୍ଣ୍ଣ। ପୂର୍ଣ୍ଣ ମାଝୀ ଝରିଗାଁ ବ୍ଲକର ଜୁନାପାଣି ଗାଁର ବାସିନ୍ଦା। ପରିବାର କହିଲେ ସେ, ତାର ସ୍ତ୍ରୀ ଅନିତା ମାଝୀ ଏବଂ ଦୁଇଟି ସନ୍ତାନ। ପୂର୍ଣ୍ଣ ହେଉଛନ୍ତି ଘରର ଜଣେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ଯିଏ ବର୍ତ୍ତମାନ ପାଟି କ୍ୟାନ୍ସର ଭଳି ରୋଗରେ ପଡ଼ି ନିରୁପାୟ ହୋଇ ଘରେ ପଡ଼ି ରହିଛନ୍ତି। ଆଜକୁ ଏକ ବର୍ଷ ତଳେ ଦାନ୍ତ ବ୍ୟଥାକୁ ନେଇ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ କଟକ ବଡ଼ ମେଡିକାଲ ସବୁ ଦ୍ୱାର ସରିଗଲା, ହେଲେ ପାଖରେ ଥିବା ଜମିବାଡ଼ି ସବୁ ବିକି ଭାଙ୍ଗି ଧରିଥିବା ସମସ୍ତ ଟଙ୍କା ମଧ୍ୟ ଖତମ ହୋଇଗଲା। ତେବେ ପାଟି କ୍ୟାନ୍ସର ବୋଲି ଜାଣିବା ପରେ ଏହାର ଅପରେସନ ଛଡ଼ା ଅନ୍ୟ କୌଣସି ଉପାୟ ନଥିବା କହିଥିଲେ ଡାକ୍ତର। ପାଖରେ ଖାଇବା ପାଇଁ ମଧ୍ୟ ଟଙ୍କାଟିଏ ନଥିବା ବେଳେ ନିରକ୍ଷର ଅନିତା କଟକ ଭଳି ଜାଗାରେ ଅଧିକ ଦିନ ରହି ନପାରି ସ୍ୱାମୀକୁ ନେଇ ଗାଁକୁ ଫେରିଆସିଲା। ତେବେ ରୋଜଗାରକ୍ଷମ ବ୍ୟକ୍ତି ଶଯ୍ୟାଶାୟୀ ହୋଇ ପଡ଼ିଥିବା ବେଳେ ଅର୍ଥ ମୁଖ୍ୟ ବାଧକ ସାଜିଛି। ଘରେ ଖାଇବା ପାଇଁ ଦାନା ନଥିବା ସ୍ଥଳେ କିପରି ସ୍ୱାମୀର ଚିକିତ୍ସା କରିବ ସେ କଥା ଭାବି ଭାବି ଭାଙ୍ଗି ପଡ଼ିଛି ସ୍ତ୍ରୀ ଅନିତା। ସ୍ୱାମୀକୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସେ କ'ଣ କରିବ କିଛି ଉପାୟ ନ ପାଇ ଚେଙ୍କର ଆଶ୍ରୟ ନେଇଛି। ତେବେ ଯନ୍ତ୍ରଣା ଆରମ୍ଭ ହେଲେ ସୋରିଷ ତେଲ ଲଗାଇ ଧୂପକାଠି ଚେଙ୍କ ଦିଆଯାଉଥିବା କହିଛନ୍ତି ସ୍ତ୍ରୀ ଅନିତା, ନଚେତ୍ ଅନ୍ୟ କୌଣସି ଉପାୟ ହିଁ ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ସେ କ'ଣ କରିବ, ସ୍ୱାମୀର ସେବା ନା ଛୋଟ ଛୁଆଙ୍କ ଲାଗି ଖାଦ୍ୟ ଯୋଗାଡ଼ କରିବ? ଏଭଳି ଦୟନୀୟ ଅବସ୍ଥାରେ କିଏ ହେବ ଏମାନଙ୍କର ସାହା ଭରସା? ତେବେ ପୂର୍ଣ୍ଣ ମାଝୀ ଏବଂ ତାଙ୍କର ସ୍ତ୍ରୀ ସରକାରଙ୍କୁ ସହାୟତାର ଭିକ୍ଷା କରିବା ସହ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟର ଭିକ୍ଷା ମାଗିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଗଣ୍ଡ ମାଝୀ। ଆହୁରି ତାକୁ ଦାନ୍ତ ବଥା ଫାଷ୍ଟରେ ବାହାରିଲା, ପାଖାପାଖି 1.5 ବର୍ଷ ପାଖାପାଖି ହେଇଗଲା। ଦାନ୍ତ ବଥା ଦାନ୍ତ ବଥା ବୋଲିକି ରହିଗଲେ। ଉମରକୋଟି ପାଖରେ ଦେଖାଇ ଦେଖାଇକିନା ଲାଷ୍ଟକୁ ତାକୁ ଜଗଦଲପୁର ନେବାକୁ ବୋଲେ ନାଇଁ, କ୍ୟାନ୍ସର ଅଛି ବୋଲବାକୁ ହେଲେ ସେ ଜମିନ ଫମିନ ବନ୍ଧା କରଲା। ବନ୍ଧା କରାଇକିରି ସେ ଛେଲି ମେଣ୍ଢା କ'ଣ କ'ଣ ବିକିଲା, 40-50 ହଜାର କରି କଟକ ଗଲା। ଗଲା ପଛେ ଘରେ ଦେଖିଲେ ବାହାରେ ନାହିଁ। ସେ ସେଠି ଚେକଅପ୍ ଫେକଅପ୍ କରାଇଲା। କରାଇକିନା ଏବେ ଦ୍ୱିତୀୟ ଥର ଯିବା ପାଇଁ ତାକୁ ପାଖରେ ପଇସା ପତ୍ର ନାହିଁ ବୋଲିକରି ସେ ଘରେ ବସିଛି। ଆଉ ତାକୁ ସରକାରୀ ସହାୟତା କିଛି ମିଳିଲେ ତାର ପରିବାର ଭଲରେ ରହିଥାନ୍ତେ।
କ'ଣ କଲେ ସୁବିଧା ହେବ ଭାବୁଛ?
ଆଉ
କେତେ ଟଙ୍କା ଖର୍ଚ୍ଚ ହେବ ଭାବୁଛନ୍ତି?
ପାଖାପାଖି ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଲେ ବି କମ୍ ସେ କମ୍ 1.5-2 ଲକ୍ଷ ରୁପିଆ ତ ଆରାମସେ ଲାଗବ।
କ୍ୟାନ୍ସର ତ ବେଶୀ ବତା ହେଇଛି।
କେବେଠାରୁ ଆରମ୍ଭ ହେଲାଣି?
ଏଇ ଜେଠ ମାସରେ।
କୋଉଠି ଦେଖେଇଲଣି?
ଇ ଲୋକ ତ ଦେଖେ ଦେଖେ ସାରିଲେନି, ଅପରେସନ୍ କଲେ ସୁବିଧା ହେସି। ପଇସାଟା ବୁନେ ଆମେ କାଇ କରବୁ? ଘରର କାମ କରିବି ଆରି ଜମିର କାମ କରିବି ସେ ଗୋଟେ ଲୋକ। ସରକାର ପଇସା ପତ୍ର ଯୋଗାଇ ଦେଲେ ଭଲ ହେସି। ଆମେ ତ ପଇସା ପତ୍ର ଯୋଗାଇ ପାରବୁ ନାହିଁ, ଏତେ ପଇସା ଯୋଗାଇଲା ତ ସବୁ ଉଡ଼ିଗଲାନି।
ତାକୁ ମାନେ ଧୂପକାଠିରେ କରିଥିଲେ ସେ ସୋରିଷ ତେଲରୁ।
ହଁ, କ'ଣ ପାଇଁ ଦେଇଥିଲେ ସେଇଟା?
ସେ ଭତ୍ତା ପାଇଁ।
କେମିତି କ'ଣ ବଥା ହେଉଥିଲା, କାହିଁକି ହେଉଥିଲା?
ସିରକୁ ଧରିକିନା ସେ ଦାନ୍ତରୁ ସମ୍ଭାଳି ନ ପାରିକିରି
ହେଲେ
ମରିବ କି ବଞ୍ଚିବ କେମିତି ହେବ ବୋଲିକରି ଦୁକାରୁ ସେ ଚେକୁଥିଲା। ମେଡ଼ିକାଲରୁ ପଇସା ପତ୍ର ସବୁ ସରିଗଲା। ଆମେ ତ ଜମିକୁ ବନ୍ଧା ରଖିଥିଲୁ, ମଇଁଷିକୁ ବିକିଥିଲୁ, ଛେଳି ମେଣ୍ଢାକୁ ବିକିଥିଲୁ, ତା କଟକ ନେଲୁ। କାହାକୁ ଟଙ୍କା ଗୋଟେ ମାଗିବୁ ବୋଲେ ସବୁ ଚାଷ ଟାଇମ୍ରୁ କିଏ ଦେବ ଟଙ୍କା ଗୋଟେ ଦିଅ ବୋଲେ ଦେବ ନାହିଁ। କମେଲାର ଧାନ ଥିଲେ ସିନା କି ଜନ୍ଦ୍ରା ଥିଲେ ସିନା କେଜି ଦାରା ଅଛି ବୋଲିକି ନା ବିକିଲେ ସିନା ଟଙ୍କା ମିଳିବ। ଗୋଟେ ଜିନିଷକୁ ଦର ବୋଲେ କୋଉଠିରେ ଟଙ୍କା ମିଳିବ? ସବୁ ଜିନିଷ ସରିଗଲା। ଆମେ ତ ଗରିବ ଲୋକ, ଯାହା ଥିଲା ତ ଆମେ ଟଙ୍କା ଖର୍ଚ୍ଚ କଲୁ। ସରକାର ଯାହା ସହଯୋଗ କଲେ ଆମେ ତାକୁ ମଣିଷ କରିବୁ, ତାର ପରିବାର ବି ଭଲ ଥିବ କି ଆମେ ବି ମଣିଷ ହେବୁ। ଏବେ ତ ଦେଖୁ ମଣିଷ ହେବାର କିଏ ନାହିଁ। ଏବେ ଦୁଇଟା ତାର ଛୁଆ ଅଛି।
ଏଇ ଦାନ୍ତ ଦୁଖା ବୋଲି ବୋଲି କ୍ୟାନ୍ସର ବାହାରିଗଲା।
କେତେ ବର୍ଷ ହେଲା ଏମିତି?
ଏ ବର୍ଷ ଏବେ 2-3 ମାସ ବାକି ଅଛି ବର୍ଷ ହେବାକୁ।
କୋଉଠି କ'ଣ ଦେଖେଇଲ?
ଉମରକୋଟ ଦେଖେଇଲି, କୋରାପୁଟ।
କ'ଣ କହିଲେ ତମେ?
କଟକ ଯିବାକୁ ପଡ଼ିବ ବୋଲେ।
କଟକରେ କ'ଣ କହିଲେ?
କଟକ ଅପରେସନ୍ ହେଲେ ଏକା ଭଲ ହେଇଯିବ ବୋଲେ।
କେବେ ଏଇଟା କହିଥିଲେ?
ଏଇ ଦଶହରା ଆଗରୁ।
ତ କିସ ହେଲା ତାପରେ?
ଦୁଇ ଆର ଗଲୁ କା, ଦଶହରା ସରିଲେ ଏକା ବୋଲଲା। ଦଶହରା ଆଗେ ଗଲୁ ଆମେ, ମାସେକର ଆଗେ।
ହେଲେ କିସ ହେଲା, ତମେ କାହିଁ ପଳେଇଲ?
ପଛେ ପଇସା ପତ୍ର ସର୍ଟ ହେବାକୁ ପରେ ଆସିଲୁ। କାଇଲେ କରିବୁ ଶୋଇଛୁ।
ପଇସା କେମିତି କୋଉଠୁ କେମିତି ଆଡ଼ଜଷ୍ଟ କଲ, କ'ଣ କେମିତି?
ଭଇଁସକେ ଭଇଁସ ମନ ବିକଲୁ, ଜମିକି ବନ୍ଧା ମାରଲୁ 30,000 ନେ, ତାର ଭଇଁସ ବିକଲୁ, ଖସି ମନ ରହିଲା ଛେଲି ମନ ଏଟା ମନ ବିକଲୁ। ଏତାନେ ଶୋଇବା କାଜେ ବି ଅସୁବିଧା, ଖାଇବା କାଜେ ବି ଅସୁବିଧା, ଶହ ଶହ ଲୋକେ କଣ ଦେଖବା? କଟକ ଗଲେ ଏକା ଭଲ ହେବ।
ତ ଏବେ କ'ଣ କରିବ?
ତ କାଇ ତ ଏମଏଲ ମନ୍ତ୍ରୀକେ ଧରି ଧର ବୋଲଲା, ବୁଝାବୁଝି କରି କରି ଧରିକି ଗଲେ ଏକା ହେବ, ନହେଲେ ହେବ ନାହିଁ ବୋଲଲା।
ମୁଁ କହିଲେ କି କାହାକୁ?
କାହାକୁ କହି ନାହିଁ।
ତ ଏବେ କିସ୍ କରିବ?
ମୁଁ କାଇ କରିବି, ତା ପଇସା ପତ୍ର ସରିଲା, ଗିରଲି ଗିରଲି ମରବା କଥା ରେ ନାଇଁ ନା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କର 181ତମ ଜନ୍ମଜୟନ୍ତୀ ପାଳିତ। ପଥିତଯଶା ସାରସ୍ୱତ ସାଧକ ଆଦି ନାଟ୍ୟକାର ଜଗମୋହନ ଲାଲଙ୍କ 181ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ମାହାଙ୍ଗା ସାରସ୍ୱତ ସେବା ମଞ୍ଚର ସଭାପତି ସାହିତ୍ୟିକ ଭାବଗ୍ରାହୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ ମାହାଙ୍ଗାର ଇତିହାସ ଏବଂ ଓଡ଼ିଆ ଭାଷାର ପ୍ରଥମ ନାଟକ ବାବାଜୀ ଓ ଏହାର ସ୍ରଷ୍ଟା ଆଦି ନାଟ୍ୟକାର ଜଗମୋହନଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ବିବେକାନନ୍ଦ ଦାସ, ସମ୍ମାନିତ ଅତିଥି ଭାବେ କବି ନରେନ୍ଦ୍ର କୁମାର ପରିଡ଼ା, କବି ଅକ୍ଷୟ କୁମାର ଖଟୁଆ, ସାମାଜିକ କର୍ମୀ ବିଜୟ ଶ୍ରୀବାସ୍ତବ, ଜିତେନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଆ ନାଟ୍ୟକାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ଅଭିନେତା ହୃଷିକେଶ ଲାଲ, ସାମ୍ବାଦିକ ବିଜୟ ଜେସା, ଶିବାନୀ ସାହୁ, ଯତାତି ସିଂ, ସୁରେଶ ବଳ, ରବିନାରାୟଣ ଦାସ, ରଞ୍ଜନ ବାରିକ, ଇଂ ବିକାଶ ରାଉତ ପ୍ରମୁଖ ଆଦି ନାଟ୍ୟକାରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମ ଉତ୍ସବ। ଦେବଗଡ଼ ଜିଲ୍ଲା ମା କନକଦୁର୍ଗା ମନ୍ଦିର ପାଖ ଶ୍ରୀ ସତ୍ୟସାଇ ବାବାଙ୍କର ମନ୍ଦିରରେ ସକାଳୁ ସାଇ ଭକ୍ତଙ୍କର ଭିଡ଼ ଜମିଥିଲା। ସକାଳୁ ସାଇ ଭକ୍ତମାନେ ସାଇ ବାବାଙ୍କର ଫଟୋ ପ୍ରତିମା ରଥ ସହ ହାତରେ ବାଦ୍ୟ ଧରି ବାବାଙ୍କର ସାଇ ଭଜନ ତୁଣ୍ଡରେ ଗାନ କରି ସକାଳୁ ନଗରୀ ପରିକ୍ରମା କରିଥିଲେ। ସନ୍ଧ୍ୟା ସମୟରେ ମନ୍ଦିର ଭିତରେ ବାବାଙ୍କର ଭକ୍ତମାନେ ବାବାଙ୍କର ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଜମା ହୋଇଥିଲେ। ଏହା ପରେ ପରେ ସାଇ ଭକ୍ତ ବାବାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ବାବାଙ୍କର ଆଳତି ପରେ ପରେ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମଦିନର କେକ୍ ସମସ୍ତ ଭକ୍ତ ମିଶି କାଟିଥିଲେ। ଶେଷରେ ପ୍ରସାଦ ବଣ୍ଟନ କରି ସାଇବାବାଙ୍କର ଭଜନ ଗାଇ ବାବାଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ମୁଣ୍ଡା ସାଂସ୍କୃତିକ ସଭାରେ ଯୋଗଦେଲେ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ। ମୁଣ୍ଡା ସମାଜର ବିଶାଳ ସମାବେଶ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବିରସା ମଇଦାନ ଖଡ଼ମବେଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦାନ କରିଥିବା ବେଳେ ତାଙ୍କ ଭାଷଣ ଶୁଣିବା ପାଇଁ ମୁଣ୍ଡା ସମ୍ପ୍ରଦାୟର ହଜାର ହଜାର ମହିଳା ଓ ପୁରୁଷ ଲୋକାରଣ୍ୟ ହୋଇଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମାଗମ ହୋଇଥିବା ଦେଖାଯାଇଛି। କେନ୍ଦ୍ରମନ୍ତ୍ରୀ ହେଲିକପ୍ଟର ଯୋଗେ ମଇଦାନରେ ଓହ୍ଲାଇବା ବେଳେ ଉପସ୍ଥିତ ଥିବା ଶତାଧିକ ମହିଳାମାନେ ତାଙ୍କ ପାରମ୍ପରିକ ରୀତିନୀତିର ବାଦ୍ୟର ତାଳେ ତାଳେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ହେଲିପ୍ୟାଡ୍ ପଡ଼ିଆରେ ଥିବା ମୁଣ୍ଡା ସମ୍ପ୍ରଦାୟ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ, କେନ୍ଦ୍ର ସରକାର ସମସ୍ତ ସମୟରେ ମୁଣ୍ଡା ସମ୍ପ୍ରଦାୟର ହିତକର ପାଇଁ ଭାଷା, ସଂସ୍କୃତି, ପରମ୍ପରା ପାଇଁ ବିଶେଷ ଧ୍ୟାନ ଦେଉଛନ୍ତି। ଆଦିବାସୀ ପୁଅ ଓ ଝିଅ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସମସ୍ତ ବ୍ଲକରେ ଏକଲବ୍ୟ ସ୍କୁଲ ନିର୍ମାଣ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରେ ହେଉଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିବାବେଳେ ସାରସକଣା ନିର୍ବାଚନ ମଣ୍ଡଳୀ ବିଧାୟକ ବୁଢ଼ାନ ମୁର୍ମୁ, ମୟୂରଭଞ୍ଜ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ଓକିଲ ସଞ୍ଜୀବ ମହାନ୍ତି ସଭା ମଣ୍ଡପରେ ଉପସ୍ଥିତ ଥିବା ଦେଖାଦେଇଛି। ଏଥିରେ ମୁଣ୍ଡା ସମ୍ପ୍ରଦାୟର କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଥିବା ଦେଖାଦେଇଛି। ଏଥିରେ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ସଭାସ୍ଥଳରେ ଓ ହେଲିକପ୍ଟରଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଶାନ୍ତି ଶୃଙ୍ଖଳା ବଜାଇଥିଲେ। ସଭା ଶେଷରେ ମନ୍ତ୍ରୀ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଏଠି ଭାରତ ମୁଣ୍ଡା ସମାଜ ଆମର ବାମନଘାଟି ଗ୍ରାମ ପଞ୍ଚାୟତ ୟୁନିଟ୍ ତରଫରୁ ଏବଂ ଭାରତ ମୁଣ୍ଡା ସମାଜ ବାମନଘାଟି ସବ୍ ଡିଭିଜନାଲ ୟୁନିଟ୍ ତରଫରୁ ଆୟୋଜିତ ଆମର ସାଂସ୍କୃତିକ ମହୋତ୍ସବରେ ଆମେ ଆସିଥିଲୁ।
ସାମାଜିକ ଏବଂ ସାଂସ୍କୃତିକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଏଇଠି ଖଡ଼ମବେଡ଼ାରେ ଗୋଟେ ଭବ୍ୟ ଆୟୋଜନ କରୁଥିବା ଯୋଗୁଁ ଆୟୋଜକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ମଧ୍ୟ ଯାଇଥିଲି ଏଇ ଗତକାଲି ଫେରିଲି ଦିଲ୍ଲୀରୁ।
ଏଥିରେ ଆମର ଅର୍ଜୁନ ମୁଣ୍ଡା କେନ୍ଦ୍ର ଟ୍ରାଇବାଲ ମିନିଷ୍ଟର ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ।
ଦିଲ୍ଲୀରେ ଗୋଟେ ଆମର ଯୋଉଟା ଆଦିବାସୀ।
इस बारे में तत्परता से काम कर रहा है। अभी हम हर ब्लॉक स्तर तक जहां भी ट्राइबल पॉपुलेशन 50% से अबव है, हम एक नया एकलव्य विद्यालय सभी क्षेत्रों के लिए दे रहे हैं, ताकि वहां पर रेसिडेंशियल स्कूल गर्ल्स बॉयज सबके लिए हो और क्वालिटी एजुकेशन हो, वहाँ पर स्पोर्ट्स की अच्छी फैसिलिटीज हो। यह सारी चीज़ों को ध्यान में रख करके कर रहे हैं। देखिए, राज्य सरकार अपना काम कर रही है। राज्य सरकार
मुंडा समाज के बारे में कुछ कहना है क्या आपको?
भारत मुंडा समाज बहुत अच्छा काम कर रहा है सामाजिक जागरूकता के लिए और यह जो जागरूकता है जिसमें भाषा के बारे में, संस्कृति के बारे में और उनके जो मौलिक बातें हैं, फंडामेंटल चीज़ें जो है, संवैधानिक जागरूकता भी पैदा कर रहे हैं। अभी एक सबसे इम्पोर्टेंट ये है कि इस बार 70वां वर्ष हो रहा है 26 तारीख को संविधान दिवस का। संविधान दिवस, 70वां संविधान दिवस हम मनाने वाले हैं। इस 70वां संविधान दिवस में हम इस बात को ज़्यादा से ज़्यादा गांव तक पहुंचाना चाहते हैं कि संविधान की जो मूलभूत बातें हैं, जो हमारे रिस्पॉन्सिबिलिटी एंड ड्यूटीज़ हैं और जो हमारे अधिकार है, वो गांव के सामने अच्छे ढंग से लोगों तक पहुंचे और उसके बारे में जागरूकता बढ़े।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।